ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପରି ଆଜି ମୋ ସାଇକେଲ ଯୋଜନା ବର୍ବାଦ ହେବା ସହ କୋଟି କୋଟି ଟଙ୍କା ନାଳରେ ପଡ଼ିଲା। ମୋ ସାଇକେଲ ଯୋଜନା ଆରମ୍ଭ ହେବା ଦିନରୁ ଏହି ଯୋଜନାକୁ ସଫଳ କରିବା ପାଇଁ କ୍ରୁଟ୍ ତଥା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷ ଯେତେ ପଦକ୍ଷେପ ନେଲେ ବି ଏହାକୁ ସଫଳ କରିପାରୁନାହାନ୍ତି। ମୋ ସାଇକେଲ କିପରି ବ୍ୟବସ୍ଥିତ ଢଙ୍ଗରେ ଲୋକ ବ୍ୟବହାର କରିବେ, କିପରି ଏହା ସୁରକ୍ଷିତ ରହିବ, ସେ ନେଇ କିନ୍ତୁ ଯୋଜନା ପ୍ରସ୍ତୁତ କରିପାରୁନାହାନ୍ତି। ଫଳରେ ମୋ ସାଇକେଲ ଯୋଜନା ବାଟବଣା ହେବାରେ ଲାଗିଛି। ମୋ ବସ୍ ମୋ ସାଇକେଲ ଯୋଜନା ଦେଖିଲା ପରେ ଜଳ ଜଳ କରି ଜଣାପଡ଼ୁଛି ମୋ ସରକାର ଯୋଜନା କିଭଳି ଚାଲିଛି ଆଉ କିଭଳି ଚାଲିବ। ମୋ ସାଇକେଲର ଯେଉଁ ଲକ୍ଷ୍ୟ ନେଇ ସରକାର ଆଣିଥିଲେ, ତାହା ଏବେ ବାଟବଣା। ସାଇକେଲ ଗୁଡ଼ିକର ଅବସ୍ଥା ନ କହିଲେ ଭଲ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅବହେଳିତ ଅବସ୍ଥାରେ ପଡ଼ିଛି ମୋ ସାଇକେଲ। ଯେମିତି ମୋ ସାଇକେଲଟି ବାପା ମା ଛେଉଣ୍ଡ ହୋଇଯାଇଛି। ସାଇକେଲକୁ ଏବେ ଲୋକ ନିଜ ଘରକୁ ନେଉଯାଉଥିବାର ବହୁ ସମୟରେ ନଜର ଆସୁଛି। କ'ଣ ପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳିଲା? ଯଦି ଖୋଦ୍ ରାଜଧାନୀରେ ଏଭଳି ମୋ ସାଇକେଲର ଦୃଶ୍ୟ, ତେବେ ଅନ୍ୟ ସହର ହୋଇଥିଲେ କ'ଣ ହୋଇଥାନ୍ତା? କେତେ ସାଇକେଲ ଆସିଛି, କେତେ ସାଇକେଲ ଏବେ ବ୍ୟବହାର ହେଉଛି, ତାହା ଏବେ ପ୍ରଶ୍ନବାଚୀ। ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ ସାଧାରଣ ଜନତା ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଅଶ୍ୱିନୀ ଅପ୍ରିୟଙ୍କ ରିପୋର୍ଟ, ଓମକାର ଟିଭି।